କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଚମ୍ପୁଆ ପୋଲିସ କବ୍ଜାରେ ଡକାୟତି ଗ୍ୟାଙ୍ଗ। ଗତ କିଛି ଦିନ ହେବ କେନ୍ଦୁଝର ଝୁମ୍ପୁରା ଥାନା ଅଞ୍ଚଳର ବିଭିନ୍ନ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ଗାଡ଼ି ଅଟକେଇ ଡକାୟତି କରୁଥିଲେ ଅଭିଯୁକ୍ତ। ଏପରିକି ଗାଡ଼ି ନ ଅଟକାଇଲେ ଆକ୍ରମଣ କରୁଥିଲେ। ଗତକାଲି ରାତିରେ ଏହି ଡକାୟତି ଦଳ ଝୁମ୍ପୁରା ଥାନା ଅଞ୍ଚଳ କଟଲପଶି ଧାତିକା ରାସ୍ତାରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଅଟକାଇ ଡକାୟତି କରୁଥିବା ସମୟରେ ଝୁମ୍ପୁରା ପୋଲିସ ପହଞ୍ଚି 10 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2500 ଟଙ୍କା ଜବତ କରିବା ସହିତ କୋର୍ଟ ଚାଲାଣ କରାଯାଇଛି।
ସେ ଚିଙ୍ଗୁଡ଼ିପଶି କଟଲପଶି ଏରିଆରେ କିଛି ପିଲା କଲପ୍ରିଟ୍, ସେମାନେ ଗାଡ଼ି ଅଟକେଇକି ତାଙ୍କଠୁ ପଇସା ପତ୍ର ସବୁ ଛଡ଼େଇକି ନେଇଯାଆନ୍ତି। ଯେଉଁମାନେ ଗାଡ଼ି ନ ଅଟକାନ୍ତି ତାଙ୍କୁ ଢେଲା ମାରନ୍ତି ଏବଂ ଯେଉଁମାନେ ମଧ୍ୟ ଗାଡ଼ି ଅଟକେଇଲେ ପଇସା ଦେବାକୁ ମନା କରି ଯେଉଁ ଡ୍ରାଇଭର୍ସ ମାନେ, ଇଏ ତାଙ୍କୁ ଗାଡ଼ିରୁ ଭିଡ଼ି ଆଣିବେ, ବାଡ଼େଇବେ, ତାଙ୍କଠୁ ଜବରଦସ୍ତ କରି ପଇସା ନେଇଯାଆନ୍ତି। ଆଗରୁ ମଧ୍ୟ ପୋଲିସ ବହୁତ ଥର ଚେଷ୍ଟା କଲା ତାଙ୍କୁ ଧରିବା ପାଇଁ, କିନ୍ତୁ ଧରିପାରିନଥିଲା। କାଲି ସେମାନେ 12 ତାରିଖ ଦିନ, କାଲି ରାତିରେ ସେମିତି ଗୋଟେ ଟ୍ରକ୍ ମାନେ ଯେଉଁ ପଇସା ଛଡ଼ଉଥିଲେ, ଗୋଟେ ଟ୍ରକ୍ ଡ୍ରାଇଭର ଆସି ଆମକୁ ଗୋଟେ ଖବର ମିଳିଲା। ମାନେ ତାର ଗୋଟେ ଆମେ ଗୋଟେ କେସ୍ କରିକି ଆମର IPS probation sir ଏବଂ ତାଙ୍କ ଷ୍ଟାଫ୍ ସମସ୍ତେ ଯାଇକି ସେ ଆକ୍ୟୁଜ୍ ମାନେ 10 ଜଣ ଗିରଫ କଲେ। ଏବଂ ସେଇ ସଂକ୍ରାନ୍ତରେ ଆମର ସବୁ ଗୋଟେ କେସ୍ ହେଇଛି ଝୁମ୍ପୁରା ଥାନାରେ, କେସ୍ ନମ୍ବର 104/24।